ନମସ୍କାର, ମୁଁ ଗାୟତ୍ରୀ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆବାଜକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ନଜର ପକାଇବା ଆଜିର କିଛି ଖାସ୍ ଖବର ଉପରେ। ଏବେ ବି ମାନବିକତା ବଞ୍ଚିଛି। କରୋନାର ଦ୍ୱିତୀୟ ଲହରର ଦୟନୀୟ ଅବସ୍ଥାରେ ମଧ୍ୟ ମାନବିକତାର ପରିଚୟ ପ୍ରଦାନ କରିଛନ୍ତି କଣ୍ଟାବାଞ୍ଜିର ରକ୍ତଦାତାଗଣ। କଣ୍ଟାବାଞ୍ଜି ଡାକ୍ତରଖାନାକୁ ପ୍ରତିଦିନ ଶହ ଶହ ରୋଗୀ ଚିକିତ୍ସା ପାଇଁ ଆସୁଥିବା ବେଳେ ଅନେକଙ୍କ ପାଇଁ ରକ୍ତ ଦରକାର ପଡ଼ୁଛି। ରକ୍ତର ଅଭାବକୁ ପୂରଣ କରିବା ପାଇଁ ଉତ୍ସାହୀ ରକ୍ତଦାତୀମାନେ କରୋନାର ପ୍ରକୋପକୁ ଭ୍ରୂକ୍ଷେପ ନ କରି ଆଗେଇ ଆସୁଛନ୍ତି ରୋଗୀମାନଙ୍କୁ ସାହାଯ୍ୟ କରିବାକୁ। ଆଜି ଜୁନିୟର ରେଡ଼କ୍ରସ୍ ପରାମର୍ଶଦାତା ବିରଞ୍ଚି ନାରାୟଣ ଦାସଙ୍କ ପ୍ରଚେଷ୍ଟାରେ ସ୍ୱଇଚ୍ଛାରେ ନିଶିକାନ୍ତ ମହାପାତ୍ର, ୟୁଗ ସୁନା ଓ ବିନୋଦ ବର୍ଗର୍ତ୍ତି ରକ୍ତଦାନ କରି ବେଲପଡ଼ାର ସ୍ୱାତୀ ସୁନା, ପାଟଣାଗଡ଼ ଘୁମେରର ଅହଲ୍ୟା ସାହୁ ଓ କଣ୍ଟାବାଞ୍ଜିର ପ୍ରମିଳା ଭିଲାଙ୍କ ଜୀବନ ରକ୍ଷା କରିଛନ୍ତି। ରକ୍ତ ଯୋଗାଡ଼ କରିବାରେ ସମାଜସେବୀ ଆଶିଷ ଜୈନ, ରବିନାରାୟଣ ଅଗ୍ରୱାଲା ଓ ଥମିର ଛତ୍ରିଆ ସହଯୋଗ କରିଥିଲେ। ବର୍ତ୍ତମାନ ରକ୍ତର ଘୋର ଅଭାବ ଏବଂ କରୋନାର ଭୟାବହତା ଭିତରେ ମଧ୍ୟ ରକ୍ତ ଦେଇଥିବାରୁ ରକ୍ତଦାତାଙ୍କୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରିଛନ୍ତି। ବଲାଙ୍ଗୀର ଜିଲ୍ଲା ପ୍ରତିନିଧି ଗଣେଶ ପ୍ରସାଦ ଦାସଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆବାଜ।